ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟବାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ। ଆଜି ଏକ ପବିତ୍ର ଦିନ, ପ୍ରଭୁ ଜଗନ୍ନାଥଙ୍କର ଆଜି ଘଣା ଲାଗି ମହୋତ୍ସବ। ଆଜି ମଧ୍ୟ ମୁଁ ପ୍ରଭୁଙ୍କ ପାଖରେ ସେବା ମଧ୍ୟ କରିଛି। ଆଜି ପ୍ରଭୁଙ୍କ ବର୍ତ୍ତମାନ ସୁଦ୍ଧା ମଙ୍ଗଳା ଆଳତି ହେଇନି। ଆସନ୍ତାକାଲି ପ୍ରଭୁ ନବଯୌବନ ବେଶରେ କାଲି ହେଉଛି ମହାପ୍ରଭୁ ହେଉଛି ସାରା ସଂସାରକୁ ଦେଖାଦେବେ, ସାରା ସଂସାରକୁ ଦେଖାଦେବେ।
ନାଇଁ, ସେ ଯୋଉ ବୈଠକରେ କ'ଣ ଫାଇନାଲ?
ସେଥିପାଇଁ ପ୍ରଭୁଙ୍କର କାଲି ନେତ୍ରୋତ୍ସବ, ଜନ୍ମୋତ୍ସବ, ସେଇ ନୀତିକି ଲକ୍ଷ୍ୟ ରଖି ଏବଂ ମହାପ୍ରଭୁଙ୍କ ଯେଉଁ ଯଦି ବିକଳ୍ପ କଥା ଉଠୁଛି, ମହାପ୍ରଭୁଙ୍କର ହେଉଛି ଜନ୍ମବେଦୀ ହେଲା ଶ୍ରୀ ଗୁଣ୍ଡିଚା ମନ୍ଦିର। ଜନ୍ମବେଦୀ ଯଜ୍ଞବେଦୀର ତୁଳନୀୟ କୌଣସି ଜାଗାରେ ନାହିଁ। ସେସବୁ ଦୃଷ୍ଟିରୁ ଆଜି ଗଜପତି ମହାରାଜ ଯାହା ଯାହା ଆପଣମାନଙ୍କୁ ଆମର ଛତିଶା ନିଯୋଗ ପରିଚାଳନା କମିଟି ଭିତରେ ଆଲୋଚନା କହିଲେ, ତାହା ଆଲୋଚନାର ବିଷୟବସ୍ତୁ ସେ ସବୁ କହିଦେଇଛନ୍ତି। ସେଇ ଉଦ୍ଦେଶ୍ୟକୁ ରଖି ଆମର ଛତିଶା ନିଯୋଗ ତରଫରୁ ଆମେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛୁ ଆଉ ଏବଂ ମଧ୍ୟ ଆଶା ରଖିଛୁ ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଏହି କାର୍ଯ୍ୟ ପରିପୂର୍ଣ୍ଣ କରିବେ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶାସନକୁ ନିବେଦନ କରୁଛୁ, ଆପଣ ମଧ୍ୟ ପରିଚାଳନା କମିଟି ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପୁଣି ରାଜ୍ୟ ସରକାରଙ୍କୁ ନିବେଦନ କରନ୍ତୁ, ସେମାନେ ମଧ୍ୟ ସୁପ୍ରିମକୋର୍ଟରେ ରହୁଛି ଏ ବାବଦରେ ଆଗ୍ରହ ପ୍ରକାଶ କରିବେ। କେମିତି କହିପାରିବୁ, କିନ୍ତୁ ଆମର ତ ଜାଣିଛୁ ଯେ ମହାପ୍ରଭୁଙ୍କ ଜନ୍ମବେଦୀ ହେଲା ହେଉଛି ଗୁଣ୍ଡିଚା ମନ୍ଦିର। ସିଏ ଏବେ ବର୍ଷକୁ ଗୋଟେ ଥର ତାଙ୍କର ଜାତ କରିବା ପାଇଁ ସେ ଯାଆନ୍ତି ଜନ୍ମବେଦୀକି। ଆଉ ତେଣୁକରି ଆମେ କୋଭିଡ଼ ଫ୍ରି ଯୁକ୍ତ ଯେମିତି ରଥ କରିବୁ, ସେଥିପାଇଁ ଆମେ ପ୍ରଥମରୁ ଅକ୍ଷୟ ତୃତୀୟା ପୂର୍ବରୁ ପ୍ରଶାସନକୁ ପ୍ରସ୍ତାବ ଦେଇଛୁ। ଆମ ସହିତ ମଧ୍ୟ ଏ କାର୍ଯ୍ୟ କରି ମୋ ମହାପ୍ରଭୁଙ୍କଠୁ ଭଳି କିଏ ବଳିଆର କି ନାହିଁ। ଆଉ ସେ ସୁପ୍ରିମକୋର୍ଟ ହେଉ କି ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ସାଧାରଣ ମଣିଷ ସିଏ କିଏ ମହାପ୍ରଭୁ ହେଇପାରିବେନି। ସିଏ ଆଜି ହୁଏତ କାଲି ମହାପ୍ରଭୁ ତାଙ୍କର କାର୍ଯ୍ୟ କରିନାହାନ୍ତି, ଆଜି ପ୍ରଭୁଙ୍କ ଯଦି ଇଚ୍ଛା ହେବ ଆମେ ପ୍ରଭୁଙ୍କ ଉପରେ ପୂର୍ଣ୍ଣ ଭରସା କରୁଛୁ। ଆମେ କୋଭିଡ଼ ଫ୍ରିକି ଆପଣଙ୍କୁ ଅତୀତରେ ହେଉଛି ମୁଁ ବାଇଟ୍ ଦେଇଥିଲି, ମୁଁ କହିଥିଲି ରାଜ୍ୟ ସରକାର କେନ୍ଦ୍ର ସରକାର ମାନବ ଶୃଙ୍ଖଳା ପାଇଁ ଯାହା ମଧ୍ୟ ନୀତି ନିୟମ କରୁଛନ୍ତି ଆମେ ଶ୍ରଦ୍ଧାରେ ପାଳନ କରୁଛୁ। ତା ସହିତ ଆମେ ଜଗନ୍ନାଥଙ୍କ ରୀତିନୀତିକି କେମିତି ସୁରକ୍ଷା ଦେବୁ ସେଥିପାଇଁ ଚେଷ୍ଟିତ ଅଛୁ। ଆଜି ଡେଟ୍ରେ ମଧ୍ୟ ଆମ ସହିତ ପ୍ରାୟ ଶ୍ରୀମନ୍ଦିରର ହେଉଛି 2000 ସେବାୟତ ସହିତ ସାତ ସାହି ଆଖେଡ଼ା, ପଞ୍ଚୁ ପାଣ୍ଡବଙ୍କ ସେବକ, ସାବତ ନିଯୋଗ, ସବୁତକ ନିଯୋଗ ମଧ୍ୟ ଏକତ୍ରିତ ହେଇକରି ଅଛନ୍ତି। ଆମେ କେମିତି ରଥ ଟାଣିବୁ, ଆମ ପରିବାରର ମହିଳା ସଦସ୍ୟମାନେ କହୁଛନ୍ତି ମଧ୍ୟ ରଥ ଟାଣିବୁ। ଆଜି ଏକ ପବିତ୍ର ଦିନ, ପ୍ରଭୁ ଜଗନ୍ନାଥଙ୍କର ଆଜି ଘଣା ଲାଗି ମହୋତ୍ସବ। ଆଜି ମଧ୍ୟ ମୁଁ ପ୍ରଭୁଙ୍କ ପାଖରେ ସେବା ମଧ୍ୟ କରିଛି। ଆଜି ପ୍ରଭୁଙ୍କ ବର୍ତ୍ତମାନ ସୁଦ୍ଧା ମଙ୍ଗଳା ଆଳତି ହେଇନି। ଆସନ୍ତାକାଲି ପ୍ରଭୁ ନବଯୌବନ ବେଶରେ କାଲି ହେଉଛି ମହାପ୍ରଭୁ ହେଉଛି ସାରା ସଂସାରକୁ ଦେଖାଦେବେ, ସାରା ସଂସାରକୁ ଦେଖାଦେବେ।
ନାଇଁ, ସେ ଯୋଉ ବୈଠକରେ କ'ଣ ଫାଇନାଲ?
ସେଥିପାଇଁ ପ୍ରଭୁଙ୍କର କାଲି ନେତ୍ରୋତ୍ସବ, ଜନ୍ମୋତ୍ସବ, ସେଇ ନୀତିକି ଲକ୍ଷ୍ୟ ରଖି ଏବଂ ମହାପ୍ରଭୁଙ୍କ ଯେଉଁ ଯଦି ବିକଳ୍ପ କଥା ଉଠୁଛି, ମହାପ୍ରଭୁଙ୍କର ହେଉଛି ଜନ୍ମବେଦୀ ହେଲା ଶ୍ରୀ ଗୁଣ୍ଡିଚା ମନ୍ଦିର। ଜନ୍ମବେଦୀ ଯଜ୍ଞବେଦୀର ତୁଳନୀୟ କୌଣସି ଜାଗାରେ ନାହିଁ। ସେସବୁ ଦୃଷ୍ଟିରୁ ଆଜି ଗଜପତି ମହାରାଜ ଯାହା ଯାହା ଆପଣମାନଙ୍କୁ ଆମର ଛତିଶା ନିଯୋଗ ପରିଚାଳନା କମିଟି ଭିତରେ ଆଲୋଚନା କହିଲେ, ତାହା ଆଲୋଚନାର ବିଷୟବସ୍ତୁ ସେ ସବୁ କହିଦେଇଛନ୍ତି। ସେଇ ଉଦ୍ଦେଶ୍ୟକୁ ରଖି ଆମର ଛତିଶା ନିଯୋଗ ତରଫରୁ ଆମେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛୁ ଆଉ ଏବଂ ମଧ୍ୟ ଆଶା ରଖିଛୁ ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଏହି କାର୍ଯ୍ୟ ପରିପୂର୍ଣ୍ଣ କରିବେ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶାସନକୁ ନିବେଦନ କରୁଛୁ, ଆପଣ ମଧ୍ୟ ପରିଚାଳନା କମିଟି ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପୁଣି ରାଜ୍ୟ ସରକାରଙ୍କୁ ନିବେଦନ କରନ୍ତୁ, ସେମାନେ ମଧ୍ୟ ସୁପ୍ରିମକୋର୍ଟରେ ରହୁଛି ଏ ବାବଦରେ ଆଗ୍ରହ ପ୍ରକାଶ କରିବେ।